ଗୋଟେ ନ୍ୟୁଜ୍ ଦେଖିକି ବହୁତ ମାନେ ଖରାପ ଲାଗିଲା।
ଗୁଡ଼୍ ମର୍ଣ୍ଣିଂ। ପ୍ରଥମେ ତ ସରି, ଆଜିର ଭିଡ଼ିଓଟି ବହୁତ ଲମ୍ବା ହେଇଯାଇଛି, ମୁଁ ଆଉ ଦେଖିନି, ବହୁତ ସାରା ଗପ, ବହୁତ ସାରା କଥାବାର୍ତ୍ତା ହେଇଯାଇଛି। ଓକେ, ଠିକ୍ ଅଛି। ତ ଚାଲନ୍ତୁ, ଆମେ ପ୍ରଥମେ ଚୂଡ଼ାଟା ମୁଁ ଏଇଠି ଆସିକି ଭାଜୁଛି, କାହିଁକିନା ଝିଅର ଚୂଡ଼ା 3-4 ଦିନ ତଳେ ଏମିତି ଡ୍ରାଏ ରୋଷ୍ଟ କରିଥିଲି ଆଉ ସେଇଟା ସରିଯାଇଛି। ତା'ର ଚୂଡ଼ା ପାଉଡ଼ର ନିହାତି ଦରକାର। ସବୁଦିନ 2 ଟାଇମ୍ ସେ ଚୂଡ଼ା ପାଉଡ଼ର ଆଉ କ୍ଷୀର ଖାଏ। ଆଉ ଏବେ ତ ଆଜିକାଲି ମୁଁ ଡ୍ରାଏ ଫ୍ରୁଟ୍ସ ପାଉଡ଼ର ଯେଉଁ ବନେଇଛି, ସେଇଟା ବି ଆଡ଼୍ କରିଦେଉଛି ତା ଖାଇବାରେ। ତ ଚୂଡ଼ାକୁ ଏଇଠି ମୁଁ ଖାଲି କଡ଼େଇରେ ଭାଜି ସାରିଲା ପରେ ସେଇଟା ଦେଖିପାରୁଥିବେ, ପୁରା ରେଡ଼୍ ହେଇଗଲାଣି।
ମର୍ଣ୍ଣିଂ, କେମିତି ଅଛନ୍ତି ସମସ୍ତେ? ମୁଁ ସ୍ୱର୍ଣ୍ଣ ଆପଣମାନଙ୍କୁ welcome କରୁଛି ସ୍ୱର୍ଣ୍ଣ ଓଡ଼ିଆ ବ୍ଲଗ୍ସରେ। ମୁଁ ଝିଅକୁ ନେଇକି ଛାତ ଉପରକୁ ଆସିଛି। ସେ ସକାଳୁ ଉଠିଲେ ତାର ଗୋଟେ ଜିଦି, ସେ ଛାତ ଉପରକୁ ଯିବ। ପାଣି ଟିକେ ପିଇ ଦେଇଛି ଆଉ ଛାତ ଉପରକୁ ମୁଁ ତାକୁ ନେଇକି ଆସିଛି। ସକାଳେ ଚୂଡ଼ା ଭାଜି ଦେଇଥିଲି, ତାର ଚୂଡ଼ା ପାଉଡ଼ର ସରିଯାଇଛି ଆଉ ମୁଁ ଅଳ୍ପ ଅଳ୍ପ ଚୂଡ଼ାରେ କରୁଛି। ଆଜି ସଉଦା ଆସିଲେ ଏକାଥରେ କରିବି, ଯେମିତି ତାର 15 ଦିନ ଯିବ। ନାଇଁ ତ ମୋତେ ବି ଟିକେ ଟେନସନ୍ ଲାଗୁଛି, ଏଇ ଅଳ୍ପ ଅଳ୍ପ କଲାବେଳକୁ ସରିଯାଉଛି ସାଙ୍ଗେ ସାଙ୍ଗେ। ତ ଆଜି କାଲି ତ ତାର ଡ୍ରାଏ ଫ୍ରୁଟ୍ସ ପାଉଡ଼ର ବି ବନେଇଥିଲି। ଆଉ ଆପଣ ଚାହିଁଲେ ଆଉ ଯାହା ବି ଡ୍ରାଏ ଫ୍ରୁଟ୍ସ ଆପଣ ଆଡ଼୍ କରିପାରିବେ। ମୁଁ ଖାଲି କାଜୁ ଆଉ ପିସ୍ତାରେ ବନେଇଛି। ତ ଏମିତି ଚାଲନ୍ତୁ, ଟିକେ ଝିଅ ସହିତ କଥା ହେଇଯିବା ଆଉ ଟିକେ ଇଟିକିଲି ମିଟିକିଲି ଖେଳିକି ତା ସହିତ ତାପରେ ତଳକୁ ଯିବା, ତାକୁ ଖୁଆଇବା ଆଉ ଯାହା ବାକି କାମ ରହିବ ଯାହା ସବୁ ଆପଣମାନଙ୍କ ସହିତ ସେୟାର କରିବି। ମାରୁଛି ଦେଖ, ହଇ ମାରୁଛି ଦେଖ, ହଇ। ଇଟିକିଲି ମିଟିକିଲି ମା ଖେଳିଲୁ, ଇଟିକିଲି ମିଟିକିଲି କ'ଣ? ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ ତମର। ଓଏ, ଖେଳିବାନି ଟିକେ ଇଟିକିଲି ମିଟିକିଲି ଟିକେ ଖେଳିବା? କରିଦେ ମା ଆଙ୍ଗୁଠିରେ କରିଦେ, କରିଦେ, ଏ କରିଦେଲୁ। ଇଟିକିଲି ମିଟିକିଲି, ଆଉ ଥରେ ଇଟିକିଲି ମିଟିକିଲି। ଆଉ ତ କୁଆଡ଼େ ଯିବୁ? କୁଆଡ଼େ? ସିଆଡ଼େ ଯାଆନ୍ତିନି। ଆ ଭାରି ଆ, ଆମେ ପଳେଇବା ଚାଲ। କାଲି କୋଉ ବାଣ ଫୁଟିଲା ଦେଖିଛୁ ଧନ? ଧନ, କାଲି ବାଣ ଫୁଟିଲା ଦେଖିଛୁ? ନାଚିଲୁ କାଲି? ଢୋକିନା ଫୁଟିଲା। ଆଉ ନାଚିଛୁ କାଲି? ନାଚିଲୁ ନା ନାଇଁ? ମୁଁ ଏଇଠି ମୋତେ ବସେଇ ଦେଇଛି। ମୁଁ ଆଉ କେତେ ସମୟ ଠିଆ ହେବି? ମୁଁ ବସି ପଡ଼ିଛି, ସିଏ ତାର ବୁଲୁଛି। ବେଳେବେଳେ ସିଏ ଗାଗା ବି କରିଦେଇକି ଯାଏ, ତଳେ ଯାଇକି ଏକାଥରେ ପୋଛାପୋଛି ହୁଏ, ଏମିତି କରେ। ଆଉ ସେ ସକାଳୁ ଉଠିଲେ ତାକୁ ଗୋଟେ ମାନେ ଅଭ୍ୟାସ ହେଇଗଲାଣି ଏଇଟା। ମୁଁ ତାକୁ ଥରେ ଦୁଇଥର ଏମିତି ଆଣିଥିଲି ଛାତ ଉପରକୁ, କାରଣ ସେ ତଳେ ହଇରାଣ କରୁଥିଲା ବୋଲି। ମୁଁ କହିଲି, ଚାଲ, ମୁଁ କପଡ଼ା ଶୁଖେଇବି ଆଉ ତୋତେ ଧରିକି ବସ, ତୋତେ ନେଇକି ଯିବି। ସିଏ ଯାହା ମୋତେ ତ ଯାହା ହଇରାଣ କଲା ଛାଡ଼, ମାନେ ମୁଁ କପଡ଼ା ବାଲ୍ଟି ରଖିଛି ଆଉ ସିଏ ସବୁତିକ ଲୁଗାପଟା କାଢ଼ିକି ତଳେ କରିଦେଇଦେଲା। ଆଉ ଥରେ ମୋ ପଛରେ ଏମିତି ଠିଆ ହେଇଯାଇଛି, ମୁଁ ତାକୁ ଝୁଣ୍ଟିକି ମାନେ ତାକୁ ଧରିଦେଲି, ନହେଲେ ତ ସିଏ ପଡ଼ିଥାନ୍ତା, ମୁଁ ପଡ଼ିଥାନ୍ତି। ଏମିତି କରୁଛି ସିଏ ହଇରାଣ। ଆଉ କ'ଣ, ଆଉ ଚାରିଆଡ଼େ କ'ଣ ଏଠି ବୁଲିଲାଣି। ମୁଁ ଯାଉଛି ତାକୁ ନେଇକି ଯିବି ଆହୁରି ତାକୁ ଖୁଆଇବି। 8:30 ହେଲାଣି। ସିଏ ଲାକ୍ଟୋଜିନ୍ ପିଇଥିଲା ଯାଇକି 6:30 ବେଳେ, 8:30 ଉପରେ ହେଇଗଲାଣି। ଚାଲନ୍ତୁ ଯିବା। ଆଉ ଝିଅ, ଟାଟା କରିଦେ ଯିବା, ଟାଟା କରିଦେ ଯିବା ହାରି। ଟାଟା, ଫ୍ଲାଇଂ କିସ୍। ଆ ହା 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 ହା, ଚାଲ ଯିବା।
ଏଇଟା ହେଉଛି ମୋର କାଜୁ ଆଉ ପିସ୍ତାର ପାଉଡ଼ର। ଆପଣମାନଙ୍କ ପାଖରେ ଯଦି ଆଉ କିଛି ଡ୍ରାଏ ଫ୍ରୁଟ୍ସ ଅଛି, ଆପଣମାନେ ଅଖରୋଟ ହେଇଗଲା, ମଖାନା ହେଇଗଲା, ଏଇସବୁ ଯଦି ଆପଣମାନେ ଆଡ଼୍ କରିପାରିବେ ଆହୁରି ଭଲ କଥା। ତ ମୁଁ ଏଇଠି ସେଇଟା ପୁରା ଥଣ୍ଡା ହେଇଗଲା ପରେ ଗ୍ରାଇଣ୍ଡ କରିଦେଇଥିଲି ଆଉ ଗ୍ରାଇଣ୍ଡ କଲା ପରେ ତା'ର ଏଇଭଳିଆ ପାଉଡ଼ର ବାହାରିଛି। ତ ମୁଁ ଝିଅର ଚୂଡ଼ାରେ ସେଇଟା ଆଉ ଡ୍ରାଏ ଫ୍ରୁଟ୍ସ ପାଉଡ଼ର ଆଉ ଲାକ୍ଟୋଜିନ୍ ଗୋଟେ ଚାମଚ ମୁଁ ଆଡ଼୍ କରିକି ତାକୁ ସବୁବେଳେ ଖାଇବା ପାଇଁ ଦିଏ।
ତ ମୋର ଖାଇବା ପିଇବା, ଠାକୁର ପୂଜା ସବୁ କାମ ସରିଲାଣି। ଏବେ ବାସ୍ ଖାଲି ଝିଅ ଖାଇବ। ଝିଅର ଖାଇବାରେ ମୁଁ ଏବେ 2 ଦିନ ହେଲାଣି ଟିକେ ଟିକେ ପିସ୍ତା ଆଉ କାଜୁର ପାଉଡ଼ର ଟିକେ ଟିକେ ଦେଉଛି। ସେ ଖାଉଛି, ଅଳ୍ପ ଦେଉଛି ବୋଲିକି ଭଲସେ ହଜମ ବି କରିପାରୁଛି। ତ ଏମିତି କାଲି ଗୋଟେ ନ୍ୟୁଜ୍, ଏମିତି ତ ବହୁତ ନ୍ୟୁଜ୍ ଆସୁଛି ଚ୍ୟାନେଲକୁ, ବହୁତ ସାରା ନ୍ୟୁଜ୍ ଆସୁଛି, ହେଲେ କାଲିର ଗୋଟେ ନ୍ୟୁଜ୍ ଦେଖିକି ବହୁତ ମାନେ ଖରାପ ଲାଗିଲା। ଗୋଟେ ଫ୍ୟାମିଲିରେ, କଟକ ବଡ଼ମ୍ବାରେ ଗୋଟେ ଫ୍ୟାମିଲିରେ ଘରେ କରିଥିଲେ ସେମାନେ ଚାଟ୍।
ବାପା ମା ଦୁଇଟା ଛୁଆ, ପୁଅ ଝିଅ ଖାଇକି ପୁଅ ଝିଅଙ୍କର ଡେଥ୍ ହେଇଗଲା। ସେମାନେ ବି ବହୁତ ଛୋଟ ଛୋଟ। ଆଉ ବାପା ବୋଧେ ଏବେ କ୍ରିଟିକାଲ କଣ୍ଡିସନରେ ଅଛନ୍ତି, ଟ୍ରିଟମେଣ୍ଟ ଚାଲିଛି। ଆଉ ମା ବୋଧେ କ'ଣ ଡେଥ୍ ବୋଧେ ଭାବୁଛି, କାରଣ ଆଜି ମୁଁ ଆଉ ଅପଡ଼େଟ୍ ନେଇନି, କାଲି ରାତିରେ ହିଁ ମୁଁ ଦେଖୁଥିଲି ଏଇଟା। ତ ଏମିତିକା ନ୍ୟୁଜ୍ ଶୁଣିକି ବହୁତ ଖରାପ ଲାଗିଲା, କାହିଁକି ନା ଘରେ ଚାଟ୍ ବନେଇଲେ, ବାହାରେ ବି ନାହିଁ, ଫୁଡ଼୍ ପଏଜନ୍ ହେବାର ତ ଚାନ୍ସ ହିଁ ନାହିଁ। କାହିଁକିନା ସେମାନେ ତ ଘରେ ବନେଇଲେ, ଘରେ ଖାଇଲେ, ତ ଫୁଡ଼୍ ପଏଜନ୍ କେମିତି ହେବ? ବାହାର ଜିନିଷରେ କେଉଁ ପାଣି କ'ଣ ମିଶୁଛି ସେଇଟା ଅଲଗା କଥା, ଆଉ କେଉଁ ପ୍ରଡ଼କ୍ଟ କ'ଣ ଆସିଥିବ, କ'ଣ ଜିନିଷ ଆଣିଥିବ, ସେଇ କଥା ତ ଆମକୁ ଜଣା ନାହିଁ। କିନ୍ତୁ ଯାହା ବି ଏଇଟା ପ୍ରି ପ୍ଲାନିଂ, ଏମିତି ତିନି ଚାରିଟା ଜିନିଷକୁ ସସ୍ପେକ୍ଟ କରାହେଉଛି। ପ୍ରି ପ୍ଲାନିଂ ମର୍ଡ଼ର ହେଇଥିବ କିମ୍ବା ଫୁଡ଼୍ ପଏଜନ୍ ହେଇଥିବ କିମ୍ବା କିଏ କ'ଣ ମିଶେଇ ଦେଇଥିବ ଆଣିକି, କ'ଣ ହେଇଥିବ ସେ ତ ଭଗବାନଙ୍କୁ ଜଣା। ହେଲେ ଏମିତି ଗୋଟେ ମାନେ ବାପା ମାଆଙ୍କ ସାମ୍ନାରେ ତାଙ୍କର ଛୁଆମାନେ ବେଶୀ ବଡ଼ ବଡ଼ ବି ନୁହଁ, ବହୁତ ଛୋଟ ଛୋଟ ଛୁଆ ଦୁଇଟା, ପୁଣି ଦୁଇ ଜଣଙ୍କର ଆଟ୍ ଏ ଟାଇମ୍ ଡେଥ୍, ମାନେ ବହୁତ ମା ବାପାଙ୍କ ପାଇଁ ବହୁତ ମାନେ ପୁରା ଧୈର୍ଯ୍ୟ ହରା ସିଚୁଏସନ୍ କହିବାକୁ ଗଲେ। ଏମିତି ତ କହିବାକୁ ଗଲେ ବହୁତ ସିଚୁଏସନ୍ ଆସୁଛି। ତ ଏବେ ଏଇନେ ଆମ ଘରେ ଡିସ୍କସନ୍ ହେଉଥିଲା ସେଇ କଥାଟା, ତ ସେଥିପାଇଁକି ମୁଁ ଆପଣମାନଙ୍କ ସହିତ ସେଇ କଥାଟା ସେୟାର କରିଦେଲି। ଆଉ ଆଜି କ'ଣ, ଏବେ ତ ଝିଅ ଖାଇଦେବ, ଝିଅ ଖାଇସାରିଲା ପରେ ତାପରେ 11ଟା ହେଇଗଲାଣି ଅଲରେଡ଼ି, 10:30 ହେଇଗଲାଣି। ଝିଅ ଖାଇସାରିଲା ପରେ ହେଇଯିବ 11ଟା ପାଖାପାଖି ହେଇଯିବ। ତାପରେ ଲଞ୍ଚ ଷ୍ଟାର୍ଟ କରିଦେବା। କ'ଣ କ'ଣ ଆଜି ସବୁ ଲଞ୍ଚରେ ହେବ, କ'ଣ ହେବ ଦେଖିବା। ଆଉ କ'ଣ ଲଞ୍ଚ କରୁଛି ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରି।
ଆଜି ମୁଁ ଖରାବେଳ ଖାଇବାରେ ନଡ଼ିଆ ବରା କରିବି, ସିମ୍ପଲ୍ ନଡ଼ିଆ ବରା। ତା'ର ତରକାରୀ ହେବନି, ଖାଲି ବରା ହେବ। ଏଠି ନଡ଼ିଆ କୋରିକି ନେଇଛି ଆଉ ଚାଉଳ ବତୁରେଇଥିଲି ଗୋଟେ କପ୍ର। ସେଥିରେ ଅଦା, ରସୁଣ, ଜିରା, ଜିରା ଆଉ ଶୁଖିଲା ଲଙ୍କା ନେଇଛି, ତ ରସୁଣ ବି ଆଡ଼୍ କରିଛି। ତ ଏଇଠି ଦେଖନ୍ତୁ, ଚାଉଳର ପେଷ୍ଟ ପୁରା କେତେ ପତଳା ହେଇଛି ଆଉ ପୁରା ଚିକଣ ବି ହେଇଛି। ତା ସାଙ୍ଗରେ ମୁଁ ନଡ଼ିଆକୁ ମିଶାଇ ଦେଉଛି ଆଉ ମିଶାଇକି ତାକୁ ଭଲସେ ଭଲସେ ଗୋଟେ ବ୍ୟାଟର୍ ଭଳିଆ ତିଆରି କରିବି। ଆଉ ତା ସାଥିରେ ଅଳ୍ପ ଲୁଣ ବି ଆଡ଼୍ କରିଦେବି। ଯେତେବେଳେ ଆପଣ ବରାଟା ତିଆରି କରିବେ, ସେତେବେଳେ ହିଁ ଲୁଣ ଆଡ଼୍ କରିବେ, ନହେଲେ ସେଥିରୁ ପାଣି ରିଲିଜ୍ ହେବ ଆଉ ପୁରା ପାଣିଆ ହେଇଯିବ। ତ ଏଇଠି ମୁଁ ତାୱା ନେଇଛି। ତାୱା ଟିକେ ହିଟ୍ ହେଇଗଲା ପରେ ତାକୁ ହାତରେ ଏମିତି ଥାପି ଥାପିକି ଛୋଟ ଛୋଟ ବରା କରିଦେଉଛି। ଆଉ ଏଇଥିରେ ସୋରିଷ ତେଲ ବି ଆପଣ ଆଡ଼୍ କରିବେ। ଦେଖନ୍ତୁ, ମୁଁ ଉପରେ ସୋରିଷ ତେଲକୁ ସ୍ପ୍ରେଡ଼୍ କରିଛି ଆଉ ତା'ର ଟେଷ୍ଟ ଗୋଟେ ସାଇଡ଼୍ ହେଇଗଲାଣି ମୋର, ଏବେ ଆଉ ଗୋଟେ ସାଇଡ଼୍କୁ ମୁଁ ରୋଷ୍ଟ କରୁଛି। ତ ହେଇ ୟାପରେ ଦେଖନ୍ତୁ, ମୋର ସ୍ୱାଦିଷ୍ଟ ନଡ଼ିଆ ବରା ତିଆରି ହେଇଗଲା।
ଝିଅ କାଇଁ? Good evening. କାଇଁ, ତୁ କ'ଣ ଖାଉଥିଲୁ ଦେଖେଇଲୁ? କ'ଣ ଖାଉଛୁ ସେଇଟା? କ'ଣ? ହଁ, କ'ଣ ଖାଉଛୁ? ଓ କ'ଣ ବସିବି? ର ର ର ର ର, ପଡ଼ିବୁ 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 ପଡ଼ିବୁ। ବାବା, ଫୋନ୍ ଚକ୍। ତ କଣ୍ଢେଇ କାଇଁ? ତ କଣ୍ଢେଇ ଆଣିଲୁ, ଟିକେ ଦେଖେଇଦେବା ସମସ୍ତଙ୍କୁ। ତୁ କେମିତିଆ କଣ୍ଢେଇ ତୋର ଅଛି ଦେଖେଇଦେବା। ଆଣିଲୁ, ଆଣ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ତୋ ନାଁ କ'ଣ? ଦେବୀ। କେତେ ଜିଦ୍ଦି, କେତେ ଜିଦ୍ଦି, କିଛି ଗୋଟେ କଥା କରିଦେଉନି। ମୁଁ ଭାବିଲି ବୋଧେ ସିଏ ଆସିଲେ ମୁଁ ଭ୍ଲଗ୍ଟା ଷ୍ଟାର୍ଟ କରିବି, ତା ସାଙ୍ଗରେ ବି କଥା ହେବି, ଆପଣମାନଙ୍କ ସହିତ ବି କଥା ହେବି। ହେଲେ ସେ କିଛି। ତୋ ନାଁ କ'ଣ ଟିକେ କହିଦେଲୁ? କ'ଣ ତୋ ନାଁ କ'ଣ? କୁଆଡ଼େ ନେବୁ? ତ ମୁଁ ସେତେବେଳେ ଭାବିଥିଲି ଯେ ଝିଅ ସାଙ୍ଗରେ ଭିଡ଼ିଓ କରିବି, ସେ କିଛି ଗୋଟେ କି କ'ଣ କଥା ହବ, ଏମିତି ହବ। ସେ କିଛି କରେଇଦେଲାନି, ଜିଦ୍ଦି କରିକି ପୁରା ଫୋନ୍କୁ ଟାଣିକି ନେଇଗଲା ଆଉ ସେ ଟ୍ରାଇପଡ଼ ଷ୍ଟାଣ୍ଡକୁ ବି ଟାଣିକି ନେଇଗଲା। ତ ଆଜି ଡିନରରେ କିଛି ଗୋଟେ ହେଉଛି ଭଲ ଜିନିଷ। ସେ ଭଲ ଜିନିଷଟା ହେଉଛି ଆଳୁଦମ। ତ ଆଳୁଦମ ସମସ୍ତଙ୍କର ଫେଭରେଟ୍, ମୋର ବି ବହୁତ ଫେଭରେଟ୍ ଆଳୁଦମ। ଆଳୁଦମ ସାଙ୍ଗରେ ରୁଟି ଆଉ କ୍ଷୀର ବି ବସିବ। ଆଉ ଆଜି ଘିଅ ବି ମୁଁ କାଢ଼ିବି, କାରଣ ମୁଁ ବହୁତ ଦିନ ହେଲାଣି ସର ରଖିଥିଲି ଆଉ ତାର ଏଇଠି ତାର ଲହୁଣୀଟା ବାହାରି ଯାଇଛି। ତ ଆଜି ରାତିରେ କ୍ଷୀର ବି ଘିଅ ବି ବସେଇବା, କାରଣ ଝିଅର ଟିକେ ଟିକେ ବେଳେବେଳେ ସବୁବେଳେ ଦରକାର ହେଉଛି ସିଝା ଖାଇବା ପାଇଁ। ତ ସେଥିପାଇଁ ଘିଅ ମୁଁ ସବୁବେଳେ ପାଖରେ ରଖେ। ଆଉ ସେଇ 1 ଲିଟର ଯେଉଁ କ୍ଷୀର ଆସୁଛି, ତା ଦେହରୁ ହିଁ କାଢ଼ିକି ସର ଯେତିକି ଯାହା ବାହାରୁଛି। ଆଉ ଏବେ କିଛି ଦିନ ହେଲାଣି ରଖିନି। ତ ଚାଲନ୍ତୁ ଆମେ ବନେଇବା ଏବେ ଆଳୁଦମ। ତ ଆଳୁଦମ ପାଇଁ ମୁଁ ଏଇଠି ସବୁ କିଛି ରେଡ଼ି କରିକି ରଖିଛି। ଆଳୁଟା ବି ଏଇଠି ଦେଖନ୍ତୁ, ପ୍ରେସରରେ ସିଝେଇକି ରଖିଛି, କଡ଼େଇ ବସେଇ ଦେଇଛି। ତ ସେମିତି ଜିଞ୍ଜର ଗାର୍ଲିକ୍ ପେଷ୍ଟ ଦେଇକି ଆଉ କଟା ପିଆଜ ଦେଇକି ହିଁ ବନେଇବି।
ଚାଲନ୍ତୁ ଫଟାଫଟ କାମ ସାରିବା, ଆଉ ଘିଅ କେମିତି ବାହାର କରୁଛି ସେଇଟା ବି ଆପଣମାନଙ୍କୁ ଆଜି ଦେଖେଇବି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ ଯିବା, କାମ କରିବା।
ଆଳୁଦମ ଆଜି ହେବ। ସମସ୍ତଙ୍କୁ ମୁଁ ଭାବୁଛି ଆଳୁଦମ ଖାଇବା ପାଇଁ ବହୁତ ଭଲ ଲାଗେ, ମୋତେ ବି ବଢ଼ିଆ ଲାଗେ। ଆଉ ଏଇଠି ମୁଁ ପିଆଜ ଭାଜୁଛି। ଆଳୁ ଗୁଡ଼ାକ ପ୍ରେସରରେ ଯେଉଁ ସିଝେଇକି ରଖିଥିଲି, ସେସବୁ ପୁରା ଗରମ ଅଛି, ତାକୁ ଆମେ ଟିକେ ଥଣ୍ଡା କରିଦେବା। ତା ଦେହରେ ମୁଁ ପାଣି ଗୁଡ଼ାକ ବାହାର କରିଦେଉଛି, ଗରମ ପାଣି, ଆଉ ତା ଦେହରେ ଗୋଟେ ଗୋଟେ ଗ୍ଲାସ୍ ପାଖାପାଖି ଥଣ୍ଡା ପାଣି ଦେଇଦେଉଛି, ତାକି ମୁଁ ଚୋପା ଛଡ଼େଇଲା ବେଳକୁ ସେଇଟା ମୋତେ ଥଣ୍ଡା ହେଇଯାଇଥିବ ପୁରା। ପିଆଜଟା ଭାଜି ହେଇଗଲା ପରେ ଟମାଟୋ ଦେବା, ତା ଦେହରେ ଲୁଣ ଦେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମିଟ୍ ମସଲା। ଆପଣ ଚାହିଁଲେ ଚିକେନ୍ ମସଲା କିମ୍ବା ଦମ୍ ଆଲୁର ମସଲା ବି ଆସୁଛି, ସେଇଟାକୁ ବି ଆପଣ ୟୁଜ୍ କରିପାରିବେ। ତ ଏଇସବୁକୁ ପ୍ରଥମେ ମିକ୍ସ କରିଦେବେ ଆଉ ତାପରେ ଅଦା ରସୁଣର ପେଷ୍ଟକୁ ତା ସହିତ ଆଡ଼୍ କରିଦେବେ। ମୁଁ ଗୋଟେ ଚାମଚ ପାଖାପାଖି ଅଦା ରସୁଣ ପେଷ୍ଟ ନେଇଛି। ଆଉ ତାପରେ ସିଝା ଆଳୁକୁ ରଖିଥିଲି। ମସଲାଟା ମୋର ଭଲସେ କଷି ହେଇସାରିଲା ପରେ ମୁଁ ସେଇଥିରେ ସିଝା ଆଳୁକୁ ଆଡ଼୍ କରିକି ତାକୁ ଭଲସେ କଷି ଦେଉଛି ଆଉ ତା ଦେହରେ ପାଣି ଦେଇକି ତାକୁ ଛାଡ଼ିଦେବି ଆଉ ଆଳୁଦମ ରେଡ଼ି।
ଆଳୁଦମ ସରିଗଲା, ଆଉ ଖାଲି ଘିଅଟା ବାହାର କରିବା ବାକି ଅଛି। ଆଉ ୟାକୁ ଏବେ ଶୁଆଇବି ଝିଅକୁ ଆଗ, ନହେଲେ ସିଏ ଯଦି ଚାହିଁବ ପୁରା ଏକାଥରେ 12ଟା ରାତି କରିଦେବ, ଆଉ ଶୋଇବନି। ତ ସେଥିପାଇଁ ଏବେ ଟାଇମ୍ ହେଇଗଲାଣି 9:30। 9:30ରୁ 10:30 ଭିତରେ ମୁଁ ଆକୁ ଟ୍ରାଏ କରେ ଶୁଆଇବା ପାଇଁ। ସେ ଶୋଇ ପଡ଼ିଲେ ମାନେ ଗୋଟେ ଯୁଗ ସରିଲା ବୋଲିକି ଜାଣ। ନହେଲେ ସେ ଚାହିଁଥିବ ଯଦି ନା, ଖାଲି ଗୋଟେ ଏପଟ ସେପଟ ଏପଟ ସେପଟ, ଆଉ ଗୋଟେ ଜାଗାରେ ସ୍ଥିର ତ ଜମା ବସିବନି। ଅନେଇଛୁ କ'ଣ ମତେ? ତୁ କ'ଣ କରୁଛୁ? ହଁ, ଆଉ ତୋ ନାଁ କ'ଣ? ତୋ ନାଁ କ'ଣ? କୁହୁ। ତା ନାଁ କୁହୁ ବୋଲିକି ସେ କହୁଛି କୁହୁ। ତ ଏଇଭଳିଆ ହେଉଛି କଥା। ଆଉ ଛିଙ୍କ ମାନେ ସେ ଯେଉଁଦିନ ଜନ୍ମ ହେଲା, ଯେବେ ସେ ଜନ୍ମ ହେଲା, ସେ ବୋଧେ ସେଇଦିନ ବୋଧେ 8-10ଟା ଖଣ୍ଡେ ଛିଙ୍କିଛି। ତାର ମାନେ ଥଣ୍ଡା ନଥାଏ, କିନ୍ତୁ ଛିଙ୍କ ହେଉଥାଏ। ବୋଧେ ତାର ଆଲର୍ଜି ପ୍ରୋବ୍ଲେମ୍ ଅଛି, ସେଥିପାଇଁ। ଆଉ କୁଣ୍ଡେଇ କାଣ୍ଡେଇ ବି ହେଉଛି ସବୁବେଳେ। ମୁଁ ତାକୁ ସେଇଠି କ୍ୟାଣ୍ଡିଡ୍ ପାଉଡ଼ରଟା ପକାଉଥିଲି ବୋଲିକି ସେ ସେଇଟାକୁ ଧରିକି ଇଏ କରୁଛି। ଆଉ ଏଇଟା ତ ତାର ମୋଷ୍ଟ ମାନେ ମୋଷ୍ଟ ୱାଣ୍ଟେଡ଼ ଜିନିଷ। ଏଇଟା ତାର ଯେମିତି ହେଲେ ଦରକାର। ଶୋଇଲେ, ଉଠିଲେ, ବସିଲେ ସବୁବେଳେ ତାର ତା ହନି ପାସିଫାୟର ତା ମୁହଁରେ ଲାଗିଥିବ। ଏଇଆ କରୁଛି। ମୁଁ ଯାଉଛି ତାକୁ ଫଟାଫଟ ଶୁଆଇଦେବି, ଆଉ ତାପରେ ଘିଅଟା କେମିତି କ'ଣ କାଢ଼ିବି ସେଇଟା ଆପଣମାନଙ୍କୁ ଦେଖିବି। ତାର ବଟରଟା ତ ମୁଁ ବାହାର କ'ଣ ଫୋପାଡ଼ି ଦେଲୁ? ହଁ, ତ କଣ୍ଢେଇ କାଇଁ? ନହେଲେ ଏମିତି ବୁଲିବ ଖଟ ଉପର ସାରା। ମୁଁ ଯାଉଛି ତାକୁ ଶୁଆଇଦିଏ।
ଯାହା ବି ଲହୁଣୀ ଥିଲା, ସେସବୁକୁ ମୁଁ ଏଇ ରସ ଗିନାରେ ଦେଇକି ତା ଦେହରୁ ମୋର ଘିଅ ବାହାରିବା ଷ୍ଟାର୍ଟ ହେଇସାରିଲାଣି। 15 ମିନିଟ୍ ଭିତରେ ଆପଣଙ୍କର ଘିଅ ରେଡ଼ି ହେଇଯିବ।